ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସାରା ଦିନର କ'ଣ ସବୁ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଲୁପ୍ ଲାଇନ୍ରେ ପଶିଗଲା ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଯାଉଥିଲା ମେମୁ ଟ୍ରେନ୍। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ମେମୁ। ଭଦ୍ରକରୁ ବାଲେଶ୍ୱର ଯାଉଥିଲା ମେମୁ ଟ୍ରେନ୍ ନୀଳଗିରି ରୋଡ଼ରେ ଦୁର୍ଘଟଣାରୁ ବର୍ତ୍ତିଗଲା। ଲୁପ୍ ଲାଇନ୍ରେ ପଶିଗଲା ମେମୁ ଟ୍ରେନ୍। ତେବେ ସିଗ୍ନାଲ କିମ୍ବା ଟ୍ରାକର ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକୋ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ନୀଳଗିରି ରୋଡ଼ରେ 2 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଲୋକୋ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ଯାଇଥିବା ଜଣାପଡ଼ିଛି। ବାଲେଶ୍ୱରଠାରେ ଯାତ୍ରୀମାନେ 4 ନମ୍ବର ଟ୍ରାକରେ ଗାଡ଼ି ପହଞ୍ଚିବା ପରେ ଯାତ୍ରୀମାନେ ଲୋକୋ ପାଇଲଟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ପ୍ରଥମରୁ ଦଶମ ଗୋଟିଏ ନିୟମ, ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଦଶମ ଶ୍ରେଣୀ ଲାଗୁ ହେବ ଗୋଟିଏ ନିୟମ। ଯେଉଁ ନିୟମ ଅନୁଯାୟୀ ଏଣିକି ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ଫଳରେ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଏକ ସମୟରେ ପାଠପଢ଼ା ହେବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ କରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଫଳରେ ରାଜ୍ୟରେ ଥିବା ପ୍ରାୟ 62,000 ସ୍କୁଲରେ ଏକା ସମୟରେ ପାଠପଢ଼ା ଆରମ୍ଭ ହେବା ସହ ଗୋଟିଏ ସମୟ ମଧ୍ୟରେ ବାର୍ଷିକ ପରୀକ୍ଷାର ଫଳ ପ୍ରକାଶ ପାଇପାରିବ। ଏହି ଅଭିନବ ପ୍ରୟାସ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁନିଫର୍ମ କ୍ୟାଲେଣ୍ଡରର କମିଟି ଗଠନ କରାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ ପ୍ରାୟ 1.26 ଲକ୍ଷ ଟେଲିକମ୍ କୁଶଳୀ ଯୁବକ। ଟେଲିକମ୍ ଟେକ୍ନୋଲୋଜି ଦ୍ୱାରା ତାଲିମପ୍ରାପ୍ତ ପ୍ରାୟ 1.26 ଲକ୍ଷ କୁଶଳୀ ଯୁବକ ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ। ଟେଲିକମ୍ ସେକ୍ଟର ସ୍କିଲ୍ କାଉନସିଲର ଜଣେ ବିଶିଷ୍ଟ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଦକ୍ଷତା ବିକାଶ ଟ୍ରେନିଂ ପାଇଁ ଫିନଲ୍ୟାଣ୍ଡର ଟେଲିକମ୍ ଗିଅର ନିର୍ମାତା ନୋକିଆ ସହ ବୁଝାମଣା କରାଯାଇ ଅହମ୍ମଦାବାଦରେ କୌଶଲ୍ୟା ଦି ସ୍ମଲ୍ ୟୁନିଭର୍ସିଟି କ୍ୟାମ୍ପସରେ ଏକ ନୂଆ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ ବୋଲି ଟିଏସ୍ଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଟିଏସ୍ଏସ୍ସି 1.26 ଲକ୍ଷ ଯୁବକଙ୍କୁ ତାଲିମ ପ୍ରାପ୍ତ ପ୍ରଦାନ କରିବ ଓ ସେମାନେ ଇଣ୍ଡଷ୍ଟ୍ରି ଦ୍ୱାରା ନିଯୁକ୍ତି ପାଇବେ। ନୋକିଆ ସହିତ ଏକ ନୂତନ କେନ୍ଦ୍ରର ଲଞ୍ଚ କାର୍ଯ୍ୟକ୍ରମ ଅବସରରେ ଟିଏସ୍ଏସ୍ସି ସିଇଓ ଅରବିନ୍ଦ ବାଲି ଏହି କଥା କହିଛନ୍ତି। ପ୍ରାର୍ଥୀଙ୍କୁ 5G technology ଦକ୍ଷତା ଟ୍ରେନିଂ ପ୍ରଦାନ ପାଇଁ ଆଇଟିଆଇ କୁବେରନଗରଠାରେ ଥିବା ଉତ୍କର୍ଷ କେନ୍ଦ୍ରଠାରେ ଏକ ଦକ୍ଷତା ଲ୍ୟାବ୍ ସ୍ଥାପନ କରାଯିବ। ଶିକ୍ଷା ସମାପ୍ତ ପରେ ଅତି କମ୍ରେ 70% ଶିକ୍ଷାର୍ଥୀଙ୍କୁ 4ରୁ 6 ସପ୍ତାହ ମଧ୍ୟରେ ପ୍ଲେସମେଣ୍ଟ ଅଫର ଦିଆଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରୋଜେକ୍ଟରେ ପ୍ରଥମ ବର୍ଷର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାୟ 300 ପ୍ରାର୍ଥୀ ଉପକୃତ ହୋଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ସାହାରା ଇଣ୍ଡିଆରେ ଫସିଥିବା ଲକ୍ଷାଧିକ ଜମାକାରୀଙ୍କୁ ମିଳିବ ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରିଥିବା ଲକ୍ଷାଧିକ ଲୋକ ନିଜର ପଇସା ଫେରି ପାଇବେ। କେନ୍ଦ୍ର ଗୃହ ଏବଂ ସହକାରିତା ମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ପୂର୍ବାହ୍ନ 11ଟାରେ ଅଟଳ ଉର୍ଜା ଭବନରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବେ। ଏହି ପୋର୍ଟାଲ ଜରିଆରେ ସେହି ପୁଞ୍ଜି ଲକ୍ଷାଧିକ ଜମାକାରୀଙ୍କୁ ଅର୍ଥ ମିଳିବ, ଯାହାଙ୍କ ନିବେଶ ଅବଧି ପୂରା ହୋଇସାରିଛି। କେଉଁଭଳି ଜମାକାରୀ ନିଜର ପଇସା ଫେରି ପାଇବେ, ଏହି ବିଷୟରେ ୱେବସାଇଟରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ରହିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏଥର ଭାଙ୍ଗିବ ଷ୍ଟମ୍ପ, ଟିମ୍ ଇଣ୍ଡିଆକୁ ଫେରିବେ ବୁମରା। ଭାରତୀୟ ପ୍ରଶଂସକମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଦଳକୁ ଫେରୁଛନ୍ତି ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା। ଖୁବ୍ ଶୀଘ୍ର ଦଳକୁ ଫେରୁଛନ୍ତି ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା। ଏହି ତାରକା ବୋଲର ଏବେ 100% ଫିଟନେସ୍ ହାସଲ କରିବାର ନିକଟତର ହୋଇଛନ୍ତି। ଏଥିପାଇଁ ଭାରତୀୟ ଜାତୀୟ କ୍ରିକେଟ ଏକାଡେମୀରେ ସେ ଅଭ୍ୟାସ ଜାରି ରଖିଥିବା ବୁମରାଙ୍କ ୱାର୍କଲୋଡ୍ ବଢ଼ାଯାଇଛି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଆସନ୍ତା ମାସରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ବୁମରା ଦଳକୁ ଫେରିବାର ଏକ ପ୍ରକାର ନିଶ୍ଚିତତା। ସେପଟେ ଶ୍ରେୟସ ଆୟର ମଧ୍ୟ ଅଭ୍ୟାସ ଆରମ୍ଭ କରି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚାଇନାର ବୈଦେଶିକ ମନ୍ତ୍ରୀ ନିଖୋଜ। ଚାଇନାର ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ନିଖୋଜ ଅଛନ୍ତି। ଗତ 3 ସପ୍ତାହ ହେବ ଯେକୌଣସି ସର୍ବସାଧାରଣରେ ଦେଖା ଦେଇନାହାନ୍ତି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ଆମେରିକାର ରାଷ୍ଟ୍ରଦୂତ ଭାବରେ କିଛି ସମୟ ରହିବା ପରେ ଡିସେମ୍ବର ମାସରେ କିନ୍ ବୈଦେଶିକ ମନ୍ତ୍ରୀ ଭାବରେ ପଦୋନ୍ନତି ପାଇଥିଲେ। ଗ୍ୟାଙ୍ଗ ଜଣେ ବୃତ୍ତିଗତ କୂଟନୀତିଜ୍ଞ ଏବଂ ଚାଇନା ନେତା ସି ଜିନପିଙ୍ଗଙ୍କ ଜଣେ ବିଶ୍ୱସ୍ତ ସହାୟକ ଭାବରେ ବିବେଚନା କରାଯାଏ। ଆମେରିକା ଉପରେ ଚାଇନାର ଗୁପ୍ତଚର ବେଲୁନ ସନ୍ଦେହର ବୈଦେଶିକ ମନ୍ତ୍ରୀ ଭାବରେ କିନଙ୍କୁ ୱାଶିଂଟନ ପକ୍ଷରୁ ତାଗିଦ କରାଯାଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଯଥେଷ୍ଟ ଖରାପ ହୋଇଯାଇଥିଲା। ଉଭୟ ପକ୍ଷର ତିକ୍ତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଉଦ୍ୟମରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଝାଡ଼ଖଣ୍ଡରେ ନିର୍ମାଣ ହେବ ଦେଶର ପ୍ରଥମ ମହିଳା ମସଜିଦ୍, ପୁରୁଷଙ୍କ ପ୍ରବେଶ ନିଷେଧ। ଭାରତର ପ୍ରଥମ ଏହିଭଳି ମସଜିଦ୍ ନିର୍ମାଣ କରାଯାଉଛି, ଯେଉଁଥିରେ କେବଳ ମହିଳାମାନେ ପ୍ରବେଶ କରିପାରିବେ। ସାଧାରଣତଃ ମସଜିଦରେ କେବଳ ପୁରୁଷମାନେ ପ୍ରବେଶ କରିଥାନ୍ତି, କିନ୍ତୁ ଏବେ ଝାଡ଼ଖଣ୍ଡ ଜାମସେଦପୁରରେ ମହିଳାଙ୍କ ଲାଗି ମଧ୍ୟ ମସଜିଦ୍ ନିର୍ମାଣ ହେବ। କପାଲିର ତାଜନଗରରେ ଏହାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ମସଜିଦର ନାମ ସଇଦା ଜାହରା ବିବି ଫାତିମା। ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବାର ସମ୍ଭାବନା ରହିଛି। ସ୍ଥାନୀୟ ସାମାଜିକ କର୍ମୀ ନୁରଜାମା ତାଜନଗରରେ ମହିଳାମାନଙ୍କ ପାଇଁ ଦେଶର ପ୍ରଥମ ମସଜିଦ୍ ନିର୍ମାଣ କରୁଛନ୍ତି। ସେ ପୂର୍ବରୁ ମଧ୍ୟ ମହିଳାମାନଙ୍କ ପାଇଁ ଏକ ମାଦ୍ରାସା ଚଳାଉଥିଲେ, ଯେଉଁଠାରେ 25ରୁ ଅଧିକ ମୁସଲମାନ ମହିଳା ଧାର୍ମିକ ଏବଂ ସାଂସାରିକ ଶିକ୍ଷା ଗ୍ରହଣ କରୁଛନ୍ତି। ତାଜନଗରରେ ମହିଳାମାନଙ୍କ ପାଇଁ ନିର୍ମିତ ଏହି ମସଜିଦ୍ ଯତ୍ନ ନେବା ସମ୍ପୂର୍ଣ୍ଣ ଦାୟିତ୍ୱ କେବଳ ମହିଳାମାନଙ୍କ ହାତରେ ରହିବ। ସାରାଦିନରେ ଏମିତି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।